ଏଇଟାର ଗୋଟେ ବସା ଦେମି, ଉଡ଼ିଯିବୁ ଧରିକି ଠିଆ ହେଇଯିବୁ। ଏ ଯାଉନୁ କନୁ।
ମୁଁ କରିବିନି। ଖାଇଲା ବେଳକୁ ଉଠିକି। ବନ୍ଦ କରୁନ।
ତ ଶୁଣା ସମସ୍ତେ ଲାଗି ଯାଇଛନ୍ତି ପୁରୀ ବେଲିଆରେ। ଏ ଇଏ ବୁଢ଼ୀକି ବସେଇছে କାହିଁକି ତୋ ମଝିର? ଇଏ ଲୋକଟା ସେଠି ଠିକ୍ ଫିଟ୍ ହଉନି। ଦେଖ, ଏଇ ସବୁ ଲୋକ ଗୋଟେ ଦେଖା ହଉଛନ୍ତି ବାଘର, ତୁ ଗୋଟେ ବାଘ ନା? 80 ବର୍ଷର ବୁଢ଼ୀଟା ବସେଇଛୁ ଗୋଟେ ମଝିର। ଏଇଲୋ ବାପ, ପାନ ଖାଉଛୁ ଗଲ ବୁଢ଼ୀ।
ଭିଡ଼ିଓ କରି ଛାଡ଼ିଦେବୁ।
ଏ ବୁଢ଼ୀଟା କାଟିଦିଅ, ଏ ବୁଢ଼ୀ ଠିକ ଲୋକ ନୁହେଁ। ଦେଖ ଦେଖ ବୁଢ଼ୀ, ମାନେ ଜଣେ, 2 ଜଣ, 3 ଜଣ, 4 ଜଣ, 5 ଜଣ, ଆଉ 2 ଜଣ ବଜାଉନ, ଆଉ ଜଣେ ଟିକେ ରହିଲା ଫାଙ୍କା। 5 ଜଣ ବେଲେ ଯାଇ ଗୋଟେ ଜିନିଷ ଭର୍ତ୍ତି କରିପାରୁନ ଚଲା। ମୁଁ ଏକଲା ହାତ ମାନେ ସଙ୍ଗେ ସଙ୍ଗେ ଭର୍ତ୍ତି ହେଇଯିବ।
ଟିକେ ଭିତରେ ଠାକୁର ଦେ ଚାଟା ଟିକେ।
ତୁ ଏଠି କରୁନୁ।
ପନିର ମୁଁ ନେଇ ଦେ। ଠାକୁର ଦିଆ। କହିଲି ବୁଢ଼ୀ।
ତ ଏପଟରେ ପୁରୀ ବେଲା ଚାଲିଛି, ତ ସେପଟେ ଛଣା ଚାଲିଛି। ରୁଷିଆ ଭାଇ, ଭଲ ନା? ତୁ କ'ଣ କହୁନ କିଛି?
ତେଲରେ ପାଣି ମିଶା ହଉଛି।
ଫ୍ରିଡମ୍ ପାଣି ଯାଉଛି ନା, ପାଣିରେ ତା ପୁରୀ ଛାଣୁଛୁ ଆଜି। ତ ଅଲରେଡ଼ି ଅଧା ଛଣା ହେଇସାରିଲାଣି ପୁରୀ, ତ ଆହୁରି ଚାଲିଛି ଛଣା। ସେଠି କିସ କଲେ ମିସ୍ତ୍ରୀ ଠିକ ନୁହେଁ, ସଙ୍ଗେ ସେ ତଳି ଲଗେଇଦେବ, ସେ ସଙ୍ଗେ ସାଙ୍ଗେ ମେଲ୍ଟ ହେଇଯିବ।
ଟେନସନ ବଢିଗଲା ପୁରୀ ବେଲେ।
ତୁ ବୋଲିବୁ, ତୁ କିଏ ବୋଲିବ?
ମାନେ ପାଟି ଚୁପ୍ କର।
ରାତି ସାରା ଆଜି ପୁରୀ ବେଲିବୁ ତୁ, ଜାଣିଲୁ ନା? ପଳେଇ ଆସ ଛାଡ଼ିକି, ସେ ବୁଢ଼ୀ ଦିଅ, ବୁଢ଼ୀ କରୁ ଖାଇବ ବେଲେ ବେଲେ କରିବ କମ। ମୁଣ୍ଡ ହଲଉଛି। ସବୁ କରିବ ଆଜି ତୁ। ତ ଏପଟେ ପୂଜା ବି ଆରମ୍ଭ ହେଇସାରିଲାଣି। ତ ଏପଟେ ଶାଶୁ ବୋହୂଙ୍କୁ ଆଜି ଭୋଗ କାଟିବା ପାଇଁ ଦାୟିତ୍ୱ ଦିଆହେଇଛି। ତ ଦାୟିତ୍ୱ ଛଡ଼େଇ ଦବୁ ନା କିସ? ଏପଟେ କାଟିବ ଆଉ।
ବିଶ୍ରାମିଲା ଦେଖ ନିଦ୍ରା ଆସି ନୟନୀ ଘାରିଲା, ଦୈବର ବିଚିତ୍ର କଥା ଘଟିଲା ସେଠାରେ। ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ, ନିଦରୁ ଉଠି ନନ୍ଦ କରିଲା ରୁଦନ।
ଜେଜେମା ଆମର ମନ ଧ୍ୟାନ ଦେଇକି ଶୁଣୁଛନ୍ତି। ହଲୁଛୁ ଗାଁରେ ଜେଜେମା?
ହୋଇ ବହୁ କନ୍ଦା କଟା କଲେ ରଙ୍କନିଧି ପ୍ରାପ୍ତ କରି।
ଜେଜେମା ପୁରା ମନ ଧ୍ୟାନ ସବୁ କିଛି ଲଗେଇ ଶୁଣୁଛି।
ତୁମେ ଅନ୍ଧ ହୋଇଥିଲ।
ତ ସେଟା ସମସ୍ତେ ବସିଗଲେଣି ଖାଇବା ପାଇଁ। ଆକ୍ଚୁଆଲି ଅଧେ ଖାଇକି ବି ଯାଇସାରିଲେଣି। ତ ମା ଆମର ସେ ସମସ୍ତଙ୍କୁ ଦଉଛି ବାଢ଼ିକି, ମାନେ
ବାବୁଲା ବାଡ଼ିକି ତା ନିଜ
ବସିକି ଖାଇଦଉନ।
ନା, ସେ ତାର ବସି ଖାଇବ। ନା, ମୁଁ ଖାଇବିନି, ଆମ ଭାଇ।
ଓହୋ।
ବସିକି ଖାଇଦେଲେ କେରେ ବସିକି ଖାଇବ?
ତାଙ୍କୁ ନାଚ ହଉଛି ନା?
ଏଟା କାର?
ମାମୁର ଦିଆ ହେଇସାରିଲାଣି।
କିସ?
କହିଲା ତୁ ଖାଇଦେ, ତୁ ଖାଇଦେ, ଯା ଖାଇଦେ, ଯା ଖାଇଦେ, ତୁ ଖାଇଦେ। ଆମ ମିସ୍ତ୍ରୀ କାହିଁ ଆଣିଛନ୍ତି ଖାଇବାକୁ? ସତ କଥା କହିବ, ଆପଣଙ୍କ ସହମତି ଅନୁସାରେ।
ମିସ୍ତ୍ରୀ ଆଗରେ ବଇଛି।
ମିସ୍ତ୍ରୀ ଲୋକ ଖାଇ ଯାଇନାହାନ୍ତି, ମିସ୍ତ୍ରୀ ଆଗତୁରା ଖାଇସାରିଲାଣି। ଏ ମିସ୍ତ୍ରୀ କି ମିସ୍ତ୍ରୀ କଣ ତମେ? ଆଁ? ମିସ୍ତ୍ରୀ ଲୋକ ଠିକ ନୁହେଁ ଭାଇ। ତୁ କେଭଳି ଭାବରେ ଖାଇପାଇଲୁ? ଲୋକ ଖାଇ ଯାଇନାହାନ୍ତି। ହେଁ ଏଇ ଏ କାଟ କଟାଟି କିଛି ହବନି।
ମିସ୍ତ୍ରୀ ଘର କାଟି।
ମିସ୍ତ୍ରୀ ଘର ପଚାର ନାହିଁ। ଖାଇବା ଭଲ ରାନ୍ଧିଛି ନା? ଖାଇବା ଭଲ କରିଛି ନା?
ଖାଇବା ଭଲ କରିଛି, କିନ୍ତୁ ସେ ଟେଷ୍ଟ ନାହିଁ।
ହେଇ ବାବା, ଏ ସେ ପଇସା ଦିଆହବନି ମିସ୍ତ୍ରୀ କି, ପଇସା କଟା ହବ କହିଦିଆଯାଇଛି, ଜାଣିଲ ନା ଭାଇ? ପଇସା ତ କି ଦିଆହବନି ନା ଭାଇ। ଚିନ୍ତାରେ ତା ଚୁଟି ବି ଅଧା ବାହାରିଗଲାଣି ମୁଣ୍ଡରୁ। ଦେଖିବା ଭାଇ, ଏଠି କିଏ ନେଲା ଭାଇ?
ସେ ନିଆଁ।
ଏ, ନା ନା, ଭୁଲ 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 କଥା ଅଛି। ଭାଉଜ ଆକ୍ଚୁଆଲି ପଇସା ଦେଇନି ଭାଉଜ ମାନେ ଭାଉଜ କେତେବେଳେ ପଛରେ ଟାଣି ଦେଇଛି ଚୁଟିକି।
ଚୁଲି ପାଖରେ, ଗରମ ଚୁଲି ପାଖରେ ତ ଚୁଲି ପାଚ ମାନେ ଚୂଳ ପାଚି।
ତ ପୂଜା ଫାଇନାଲ ସରିଗଲା। ତ କକା ଆମର ସାଙ୍ଗେ ନେଇକି ଗଲେ। ତୁ ଯାଉନୁ ପଛର ଗଲେ ନା କକା? ତମର ଏତେ ଲେଟ୍ କି ସାଲ?
ଆମେ
ପାଖିଆ ଲୋକ ତ ଟ୍ରେନ୍ ଫେଲ୍।
ଆମେ ବ୍ୟସ୍ତ ବିବ୍ରତ ଲୋକ।
ଓହୋ।
ଟିକେ ଲେଟ୍ ହବ ଯାହା।
ଓହୋ।
ଆଉ ତଳି ମହାବଳି।
ନା ନା, ତଳି ହେଇନି, ଆହୁରି ଅଛି।
ତଳି ଜିନିଷ ଯେତେ ଖାଇବୁ ବଳ ସେତେ ହବ।
ଆହୁରି ବଡ଼ କରିବ ବୋଲି ବାହାରୁଛ ନା?
ଆଉ ଛାନିଆ ମାନିଆ ଖାଇନା ତଣ୍ଟ ନାଗିବ।
ନା ନା, ଧୀରେ ଧୀରେ ଖାଅ।
ବସି ବସି ଖାଇବୁ।
ହଁ, ଠିକ। ତ ଦେଖିପାରୁଥିବେ, ସନ୍ଧ୍ୟା ଅଲରେଡ଼ି ହେଇ ଆସିଲାଣି। ଆକ୍ଚୁଆଲି ଏବେ ଟାଇମ୍ ହେଉଛି 5ଟା। ତ ମା ଲକ୍ଷ୍ମୀ ଆଜି ଯାଏଁ ଉଠି ନାହିଁ। ମା ଆମର ଉଠି ଅଲରେଡ଼ି କାମ ଆମ ଷ୍ଟାର୍ଟ କଲାଣି। ଆଜି ଆକ୍ଚୁଆଲି ମା ମୁଁ ପ୍ଲାନିଂ ଗୋଟେ କରୁଛୁ, ଆଜି ଲକ୍ଷ୍ମୀକି ରଗେଇବୁ, କାହିଁକିନା ସେ ସବୁବେଳେ ବେଳେ ତ ଟିକେ ଲେଟ୍ କରିକି ଉଠେ। ତ ଆକ୍ଚୁଆଲି ମାନେ ସେ ଶୋଇଥିବ, ମାନେ ପୁରା ରାତିରେ ଯେମିତି ଶୁଅନ୍ତି, ଲାଇଟ୍ ମାଇଟ୍ ବନ୍ଦ କରିକି ପୁରା ଫ୍ୟାନ୍ କରିଲେ ଶୋଇଥିବ। ତ ସେମିତି ସେ ଦ୍ୱିପହରେ ବି ଶୋଉଛି। ତ ସେଥିପାଇଁ ମୁଁ ମାର ମୁଁ ପ୍ଲାନିଂ କରୁଛି ଆଜି ନିଦରୁ ଉଠେଇକି ତାକୁ ରଗେଇବା, ଆଉ ଏମିତି କଲୁନି, ସେମିତି କଲୁନି। ଆମେ ପ୍ଲାନିଂ ସେମିତି କରୁଛୁ ମାର ମୋର। ତ ଚାଲନ୍ତୁ ଯିବା ରୁମ୍ ଭିତରକୁ, ଆଉ ଆପଣଙ୍କୁ ଦେଖୁଛି କେମିତି ଶୋଇଛି ଖାଲି। ହଁ, ଆଉ ଗୋଟେ କଥା, ଆପଣ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆମ ଚ୍ୟାନେଲରେ, କିନ୍ତୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଲାଲିଆ ବଟନ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ତାପରେ କ୍ଲିକ୍ କରିଦିଅନ୍ତୁ ଆଉ ଭିଡ଼ିଓ ଟିକେ ସେୟାର କରିବେ। ମା ଲକ୍ଷ୍ମୀ ରୋଜା ମାର ମୋର ମା ଆମର କାମ କଲାଣି। ତ ଚାଲନ୍ତୁ ଯିବା ରୁମ୍ ଭିତରକୁ, ଆଉ ଲକ୍ଷ୍ମୀ ଦେଖିବ କ'ଣ କରୁଛି। ଶୋଇଛି ଆହୁରି, ଆଜି ଉଠି ନାହିଁ ସିଏ। ଏଇ ଲାଇଟ୍ ଫାଇଟ୍ ସବୁ ବନ୍ଦ କରିକି ଏଠି କିସ ହାଲ? ହେଁ, ଫ୍ୟାନ୍ ସବୁ ବନ୍ଦ ହବ। ଏଇ ଏଇ ଉଠୁନୁ, ଆଉ କେତେଟା ହେଲାଣି ଜାଣିପାରୁଛୁ ନା?
କେତେ ଅଛି?
ଆଉ ତୁ ଶୋଇଛୁ କିସ ଭାଇ, ଲାଇଟ୍ ମାଇଟ୍ ସବୁ ବନ୍ଦ କରିକି?
ଶୋଇପଡ଼, କନ୍ଥା ଗୋଟେ ଗୁଡ଼େ ଦେ।
ଫ୍ୟାନ୍ ଚଲେଇ ଶୋଇଛି। ହେଁ।
ଆଉ ଗୋଟେ କନ୍ଥା ଗୁଡ଼େ ଦେବେ, ଡାକୁଛୁ ନା? ସକାଳ 6ରୁ ସଞ୍ଜ 6 ବାଜିବ।
ଏ ଉଠୁନୁ।
ଫ୍ୟାନ୍ ଦଉନ।
କି ଫ୍ୟାନ୍ ଦିଆହବ କା?
ସକାଳ 6ରୁ ସଞ୍ଜ 6 ପର୍ଯ୍ୟନ୍ତ ଶୋଇଛ, ତାକୁ ଗୁଡ଼େ ପକା, କନ୍ଥା ଗୋଟେ ଗୁଡ଼େ ପକା।
ଦେଖିଲ, ଆଜି ସକାଳ
ହଁ, କନ୍ଥା ଗୁଡ଼େ ପକା ଗୋଟେ।
ଆଉ ଲାଇଟ୍ ଦଉଛି। ଆଉ ଶୋଇବୁ ନା?
ତମେ ନାନୀ ଶୁଣା ନା, ମୁଁ ଭଲସେ ଧରି କହି ମୁଁ ଏକା ଘରେ ପଳେଇବ ଏଠି।
ଏ ଉଠୁନୁ।
ତାହେଲେ କିଛି କାମ ନାହିଁ। ମୋ ଟାଇମରେ ଉଠି ମୁଁ କାମ କରିବିନି, ତମେ ଯାଉନ।
ଏ ଉଠୁ।
ଲାଇଟ୍ ନଗେଇ ଗୋଟେ ସେ ପାଲା ଚଲେଇଛନ୍ତି ଏଠି।
ପୁଣି ଶୋଇ ପଇଲା।
ତମେ ଯାଉନ, ମୁଁ ଉଠିବିନି। ଦେଖା କେମିତି ଉଠିବ ମତେ ନଗଲା ଯାଏ ମୁଁ ଉଠିବିନି, ସେମିତି ଶୋଇବି। ଫ୍ୟାନ୍ ସବୁ ଗରମ ଗରମ, ମୁଁ ଗରମରେ ଶୋଇପଡ଼େ।
ଗରମରେ ଶୋଇବୁ କିନ୍ତୁ ଉଠିବୁନି?
ନା।
ଟାଇମ୍ ହେଲାଣି କି ଜାଣିପାରୁଛୁ ନା କେତେ ଟାଇମ୍ ହେଲାଣି?
ମତେ ଜଣା ପଡୁନି? ମୋ କାମ କରିକି ମୋ କାମ କିଏ କରିଦଉଛ ନା? ମୋ କାମ କରି ମୋର ଉଠିବିନି, ତମେ ଯାଉନ।
ଖାଲି 24 ଜଣ ଶୋଇବୁ, ଆଉ କିଛି ଜାଣିଛୁ ନା ଆସ? ହେଁ।
ମୋ ଭୂତ ବୋଧେ ଉଠେଇ ଘୁରୁଛି, କାମ କରୁଛି। ମୋ ଭୂତ ବୋଧେ ଉଠେଇ ଘୁରୁଛି।
କେତେ ନିଦ ତାକୁ ମାଣ୍ଡୁଛି, ମୁଁ ନିଜେ ବି ବୁଝିପାରେନି କେଇଠି କେତେ ନିଦ ଆଉଛି।
ଶୋଇପଡ଼ିବ ଶୋଇବା କଥା, 2ଟାରୁ ଶୋଇଲା 4ଟା ଯାଏ ମୋର।
ସେ କେତେ ସମୟ ଶୋଇବ ମୁଁ ଦେଖିବି ଗରମ।
ତୁ ହଉଛି
ପୁରା ରୁମ୍ ଟା ପୁରା ବାମ୍ଫୁଛି।
ତୁ କେତେଟା
ବାମ୍ଫରେ ସେ ଶୋଉଛି ସେ ରଙ୍ଗ।
ଘଣ୍ଟା ଦେଖି ଶୋଉଛୁ ନା?
ହଁ, ମୁଁ 3:30ଟାରୁ ଶୋଇନି।
ଆଉ ମୋବାଇଲ ଖୋଜୁଛୁ
ମୋ ମୋବାଇଲ କଥା ହଉଥିଲି ମତେ ସହିତ।
ଆଉ ତୁ କାହିଁ ତୁ ଶୋଇଲୁନି?
କି ମୋର କଥା ନି, ମୋର 2 ଘଣ୍ଟା ଶୁଏ, ମୋ 2 ଘଣ୍ଟା।
ଖାଲି ଗୋଟେ ମୋବାଇଲ ପାଇଛି, 24 ଘଣ୍ଟା ଖାଲି ଧନ ଖୁଞ୍ଚିବାର କରିକି ଆଉ କାମ ହେଇଛି ନାହିଁ।
ମୁଣ୍ଡ ବିନ୍ଧୁଛି ବୋଲି କହୁଥିବ।
ହଁ।
ମାନେ ମୋବାଇଲ ଗପୁଥିବ।
ଉଠୁନୁ।
ସେ ଲାଇଟ୍ ଜଳେଇଲା ମତେ ଭଲ ଲାଗୁନି।
ଲାଇଟ୍ ଏଇଟା ଲାଇଟ୍ ଜଳିବ।
ଲାଇଟ୍ ତା
ଏଇଟା ଜଳିବ ଲାଇଟ୍। ଦେଖିବା କିଛି ହବ।
ତୁ ଅନ୍ଧାରେ କି ଅନ୍ଧାର ଶୁଚୁ? ହଁ, ପିଣ୍ଡା ଦେ ଦେ। ତକିଆ ଉଠା ହେଇଯାବେ।
ଉଠୁନୁ।
ରାଗ ଚିଡୁଛ ନା ନାଇଁ?
କିସ ରାଗ ଚିଡୁଛି?
ଢାଳି ଦେମି ବାଲ୍ଟିଏ ପାଣି ମୁଣ୍ଡରେ, ଶୋଇଥିବ ରାତିର।
କଣ ହେଇଛି ଲକ୍ଷ୍ମୀଙ୍କର?
ଶୁଚି କାଁ ଏତେ ସେ?
କାହିଁକି ସବୁ ନାଗିଛନ୍ତି ତା ସାଙ୍ଗର?
24 ଘଣ୍ଟା ଖାଲି ଶୋଉଛି। ଉଠୁ।
ବନ୍ଦ କରୁନ ଲାଇଟ୍।
ଲାଇଟ୍ ଫାଇଟ୍ କିଛି ବନ୍ଦ ହବନି, ତ ଇଚ୍ଛାରେ ବନ୍ଦ ହବ ନା। ଉଠୁନୁ।
ବାଲ୍ଟିଏ ପାଣି ଆଣିବ।
ଏ, ତାର କରୁ ନ କରୁ ମୋର ଯାଉଛି। ଯା।
ଯାଅ।
ମୋର ପଳେଇ ଯାଉଛି, ତାର କାମ କଲା କେତେ ନ କଲା।
ପଳେଇ ଚାଲ, କୂଳରେ ବସିଆ ପବନ ଖାଇବା।
ବାବା ଖାଇବୁ ନା ତୁ?
ଯାଅ।
ଉଠୁନୁ।
ମାନେ ତମର କିଛି ଅସୁବିଧା ହଉଛି?
ଆଉ ହବନି ନା?
ହବନି ନା?
ମା କହୁଛି ହବନି, କାହାର ହବ?
ତମେ ଘର ଖରକି ଦେଇଛ ନା?
ମୁଁ ନ ଖରକିବି କିଛି ଖାଲି ଘର ଖରକିବି ନା ଉଠିକି ତୁ
ଆଉ ପୁଣି କହୁଛ।
ସେ ପଳେଇ ପଳେଇ।
ଯାଉନ।
ତୁ
ତୁ ସାଙ୍ଗେ ସାଙ୍ଗେ ଯାଉ, ମାସ୍କ ପାଣି ଆଣି ଦଉନୁ।
କି ତମେ ଯାଉନ, ମୋର ଫ୍ୟାନ୍
ତ ଉଠୁନୁ।
ଆଉ ଯେମିତି ବେଡସିଟ୍ ସବୁ କୁଚା କରୁଛ, ବିଛା ଯେମିତି ଆଇଲା ବେଳକୁ ଉଠିକି।
ଉଠୁ।
ଦେଖୁଛୁ?
ଉଠୁନୁ।
ବଢିଆ।
ରେଟ୍ ସବୁ କର କର, ଉଠି କର ସବୁ।
କର, କର। ଦେଖ, କାମ ନାହିଁ ହେଲେ ଶୋଇଛୁ ନା କାମ ଏଇ।
ହଁ, କାମ ଭଲ କର, ହୋଇ ଯାଉଛି ତୋର କାମ ସବୁ।
ମୁଁ ଆଜି କହିଛି ମୋର ଏଠି ଶୋଇବିନି, ମୋ ଟକିଆ ନେଇ ବାହାରୁଛି ମୋର ଏଠି।
ଯା ଶୋଇ ଯା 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 ଶୋଇ ଯା।
ଭାଇ ପକନ୍ତୁ ବଢିଆ।
ଯା, ଉଠ ଯା।
ନା ପାଖରେ।
ଯା ଉଠ। ଉଠୁନୁ।
ମୋର ସେ କନ୍ଥା ସବୁ ପକେଇନି, ମୁଁ ଉଠିବିନି ମାନେ ଉଠିବିନି।
ଉଠିବୁନି ମାନେ ତମ ଜୋତା ଟିକେ ଆଣିବେ, ଉଠାଣ ଉଠାଣ।
ଏଇଟା ତ ପକାଣ୍ଡ ଦିମାକିଆ ବେ।
ରହିଥ ରହିଥ ରହିଥ।
ହେବେ।
ଉଠିବା ଦେଖ, ଉଠିବା।
କେତେ ବଡ ଦିମାକିଆ ବେ।
ଉଠୁନୁ, ଉଦା ଉଦା କରିଦେ ଧରିକି।
ଆଉ ମୁଁ ଉଠିବ ନା ଗୋଟେ ବାଲ୍ଟି ପାଣି ନ ଢାଳିଛି ମତେ କହିବ ତାପରେ।
ହଉ, ଢାଳି ଦେଖନି।
ଗରମରେ ବାନ୍ତି ହଉଛି, ସେ ଶୋଇ ସାରିଲା ଗରମ ଭିତରେ।
ତୋ ମାକୁ ନମସ୍କାର।
ଉଠୁନୁ।
ବାପାକୁ ପ୍ରଣାମ। ମା।
ଖାଉଛି।
ପାଗିଳି ହାତରେ ସେଠୁ ଆଇଛନ୍ତି ବଣରୁ ବସିକି।
ଝାଉଁ ବଣରୁ ଆଇଛି।
ତ ମାଇଲା କମେଣ୍ଟ ମାରିଲା କିସ କଲିବ?
ଆଉ ମୁଣ୍ଡ ଆସି ଏଠୁ ଆଇଛି କିସ କରି ଏଇ ବନି ବଣୁ।
ହଁ, ବନ।
କିସ ଗରମ ହେଇଛି?
ଏ ସମୁଦ୍ର ମୂଳରେ ଆଇଛନ୍ତି ସେଇଠି।
କିଛି କରାହେଇନି, ଯେଟା ଯେଟା ଶୁଣି ସେଇଟା କର। ହଁ, କି ଗରମ ହେଲା ଶୁଣିବା କି?
କାମ କରିବୁ, କାମ କର।
ଲକ୍ଷ୍ମୀ ଏତେ କୁଡ଼ିଆ ହଉଛନ୍ତି କଣ ପାଇଁ?
କବାଟ ବନ୍ଦ କର ମା।
ମୋର କବାଟ ଖୋଲି।
କି ତୁ ରସଗୋଲା କହୁଥିଲୁ, ମୁଁ ବନ୍ଦ କବାଟ ଶୋଇବି।
ମୋର ଖରା ପଡ଼ିଲାଣି, ମୋର କବାଟ ଖୋଲିକି ବସେ।
କେତେ ସମୟ ବସି ବସିଥାଉ, ପଳେଇଆ।
ମାଡ଼ କାଟୁନି ବେ।
ମାଡ଼ ଦରକାର।
ବାହାରେ ବସିବ।
ତୁ ମାଡ଼ ଦରକାର, ଆଉ କିଛି ନୁହେଁ।
ଏଇ ନେ। ଏଇ ର, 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 ର।
ଟିକେ ପକେଇଥିଲା ଆଜ୍ଞା।
ଏ ମୁଁ ଦେଇଥିଲି ଏଇ।
ଏ।
ଆକୁ ଶୁଣୁ, ଏଇଟାରେ ବସେ ଗୋଟେ ଏଇଟା।
ର, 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 ରହିଯା, ରହିଯା।
ଆଟି ଯିବ ଧରି।
ରଘୁଆ ରହିଯା, ଖାଇକି ଯିବୁ।
ରହିଯା ରଘୁଆ, ଖାଇକି ଯିବୁ ସେ।
ଏ ଉଠିକି ଆସିଲେ ଏଥର।
କଣ ହେଇଛି ରଘୁଆଙ୍କର? କାହିଁକି ବିଛଣା ଛାଡୁନାହାନ୍ତି?
ତମର କିସ, ତମେ ଏମିତି ଟିଙ୍ଗେଇ ରୁହନ୍ତି?
ଏ ତୁ ଉଠି ଯାଉନୁ, ତୁ ଉଠୁନୁ।
ଥରେ ଖାଇଲା ପରେ।
ମୁଁ ଠିକ।
ଶେଷ ହେଲା କେଛ ହେଲା ଗଲେ ସେ ଉଠୁନାହିଁ।
ତୁ ଶୁଣି ଡାକି ଦବୁ ସକାଳୁ ନା ଉଁ ପରେ ଡାକିବ। ହଁ, ଯାଉଛି।
ଏତେ ମଗଉଛ ନା ବେ?
ଯାଉଛି ବୋଲି କହିକି ବାବୁ ତୁ ଯାଉ ଖାଉଥିବ।
କାମ ନାହିଁ ତୋର। ତମର ଯାଉନ ବାହାରେ ବସିକି ତମର ଫ୍ୟାନ ଖାଇବା, ମୁଁ ତମ ଭିତରେ ଯାଇକି ମଝିରେ ବସୁଛି ନା।
ତମେ ବାହାରେ ବସିକି ଫ୍ୟାନ୍ ଖାଅ।
ହଁ।
ଏଇଟା ଆମେ ରହିବା, ଏଇଟା
ଏ ତୁ ଉଠି ଯାଉନୁ।
କାନ ପୁରା।
ଏଠି କାହା ସେ ସିଧା କର ହେଟାକୁ, କନୁ ହେଟାକୁ ଯାଉନୁ।
ତମେ ତ ଠେଙ୍ଗଣା ଧରି କାନ୍ଦି ଯାଇଛନ୍ତି।
ହେଠି କର ହେଟାକୁ।
ମୁଁ କରିପାରିବିନି, ତମେ ଉଠ।
ଏ ଯାଉନୁ।
ମୁଁ କରିବିନି।
ସେଟା
ହେଟା କରିବ କିଏ?
କି କଲେ କିଏ? ମୁଁ କରିଥିଲି ଏଟାକୁ।
ଏ ଯା କର ଏଟାକୁ, ଏଇ ସିଧା କରି ଆସୁନୁ।
କି ତମେ ଠିଆ ହେଇଥିଲ ଏଠି, କିଏ କଲା?
ତୁ ଯାଉନୁ କରୁ। ତୁ ଶୋଇଲୁ କା? ତୁ ଶୋଇଥିଲୁ କା? ତୋତେ କିଏ କହିଲା?
ମୋର ଉଠି ଯାଇଥାନ୍ତି।
କି ତୋତେ କିଏ କହିଲା?
ତୁ ପଢୁଥିଲୁ କା? ସେଇ 3 ଦିନ ପର୍ଯ୍ୟନ୍ତ ପଢିଥିବ।
ପଢିଥାଉ, ମୋର ଆସିବିନି ଏ ଘରକୁ।
ଆଉ କେବେ ଯାଇ ଶୋଇବୁ?
ମୋର ଏଇ ବାହାରେ ଶୋଇବି ଆଜି।
ନା ନା ନା, ଏଠି ନା କୂଳ ପଡା।
କବାଟ ଖୋଲିଦବା ବେଳକୁ ଭୂତ ଘରେ ଯାଉଛି, ଆଉ ବାହାରେ ଶୋଇବୁ ତ ଭୂତ ଲାଗିବନି ନା?
ଏ ଯାଉନୁ, ଏଟା କରୁନୁ।
କରିବିନି।
ଏଇଟାର ଗୋଟେ ବସା ଦେମି, ଉଡ଼ିଯିବୁ ଧରିକି ଠିଆ ହେଇଯିବୁ। ଏ ଯାଉନୁ କରୁନୁ।
ମୁଁ କରିବିନି, ତମ ଇଚ୍ଛାରେ ମୁଁ ନାହିଁ। ତମକୁ କିଏ କହିଲା ସେ ଫ୍ୟାନ୍ ବନ୍ଦ? ମତେ ଭଲ ଲାଗେ ଡାକିଲନି।
ଏସି ଲଗେଇବି।
ଆହୁରି ଆହୁରି ଘଣ୍ଟା ଶୋଇଥାନ୍ତୁ।
ଅନାନି, କୁଲର ଆଣିକି ଦେଇଦେ, ସନ୍ଧ୍ୟା 7ଟା ହେଇଯିବ।
ହଁ, ମୋର 8ଟା ବେଳେ ଉଠିବି।
ହଁ ନା, କୁଲର ଆଣିକି।
ଏଠି କରିକି ଆ ଜଲ୍ଦି।
ମୁଁ କରିପାରିବିନି, ତମ ଇଚ୍ଛାରେ ମୁଁ ନାହିଁ।
ଗଲା ତା ପଛରେ ଗୋଟେ ନିଅ, ଫ୍ୟାନ୍ ନେଇକି ଯିବ।
ଫେରେ ଏଠି କର। ଏ ହେଟା ଉଠୁନ ଯାଇକି।
କାହିଁକି ମୋ ପଛରେ ପଡୁଛ କୁହନ୍ତୁ ତମେ?
ଲୋକ ଅଛନ୍ତି। ହଁ, ହାବା ଖାଇବୁ କିଏ ଯେତେବେଳେ ବିଣ୍ଡା ଦେଇକି ଶୋଇଥିଲୁ।
ଆବା ଖାଏ, ତାକୁ ତ ବେଶୀ ଆବାଜ ଅଡେଇ ହଉଛି। ଏ ଯାଉନ ସେଠି କରିବୁ।
ଯିମିନି, ସେ ଘର କାହାର ମୁଁ ଜାଣିନାହିଁ। ମୁଁ ଯେମିତି କରୁଥିଲି ସେ ଘରକୁ ସେମିତି କର, ମୁଁ ଯିବି।
ତୋ ଇଚ୍ଛା ତ।
କରିବ କିଏ ଦେଖୁଛି ଖାଲି ଦେଖୁଛି।
ହଁ, ସେ କରିଥାଉ।
ତୁ ଯେଟା କରିବୁ କେହି କରିବୁ।
କରିବିନି।
ଜଲ୍ଦି ଯା କରିବୁ ଯା।
କରିପାରିବିନି, ମନା କରୁନା।
ତୋତେ କହିଲା ଯା ଏଠି କରିବୁ।
ଚାଲିଲେ ଯୋଉଠି ଚାଲିନି ଚାଲିଛି ମୋ ପଛରେ। ବନ୍ଦ କରୁନ।
ଭାଙ୍ଗିଯିବ ମୋବାଇଲ।
ରଙ୍ଗ ଦେଖାଉଛ ନେଇ ଗାଡ଼ି ଦି ବଟାର।
କି ମୁଣ୍ଡ ଖରାପ ହେଇଗଲାଣି ତୋର? ହେଁ?
ରାଗ ଖାଇଛି ବେଶୀ ତା ମା।
ତ ମୋବାଇଲ ଧରି ବୁଲୁଛ କା?
ମୋବାଇଲ ଧରି ବୁଲିବା ନା।
ଜାଣିପାରୁନ ଶୋଇକି ଉଠିଛି ବୋଲି।
ଏ ତୁ ତ ଶୋଇ ପଡ଼ିଲୁ ଭିଆଇପି ଲୋକଟା।
ବାବା, ତୋ ମୁହଁଟା ଚନ୍ଦ୍ରବଦନ। ଉଠୁନ ତମେ, ଉଠିବ କେନି କାହିଁକି? ତମ ଲୋକ କହିହେବନି। ହେ ବାବା, ମୁହଁ ଦେଖୁଛୁ ନା କେରେ? ଲୋ ବାବା, ଲୋ ବାବା।
ରାଗ ବସି ହଉଛି।
ଗୋଖର ସାପ ଲୋ ବାପ, ଆଖି ନା ନାଗିନି ଆଖି ତ ଗୋଟେ ଆଉ।
ଯା ସେଠି କରିବୁ ଯା।
ଏଭଳିଆ।
ଆସିଗଲା ଆଉ।
ବଳିଆ ଲୋକ ଶୁଣି ଆ ବଳିଆ।
ବାବୁ।
କିସ ତମର ଆଜି ହେଇଛି, ମୁଁ ବୁଝିପାରୁନି।
ଏଇ ନାଗିନ ନାଗିନ ତୁ ପଠାଅ ଏଇ।
ହଇଲୁ ହଇଲୁ ହଇଲୁ, କାମୁଡ଼ି ପକେଇଲେ।
ଏଇ ମାରି ଗୋଟେ ବିଧା ଧରିକି ନାକକୁ ଗୋଟେ ବିଧା ମାରିକି।
ତମକୁ କାମୁଡ଼ିବି।
ଏ ବସା ମାଡ଼ ଦି ଜଣ ମିଶିକି। ଏଇ ଲୋ ମାଲୁ କି ମାଡ଼ ଏ।
ବଡ, ମୁଁ ଧରିବି, ତୁ ମାରିବୁ ନା?
ଏ ଏକଲା ଖଣ୍ଡେ।
ତୁ ଧର, ମୁଁ ମାରେ।
ମୁଁ ଧରୁଛି। ତତେ ମାରତେ ରାଖି, ତତେ ରାଖି।
କାଟା କି ମାଡ଼ କାକି? ଏଟା କି ମାଡ଼ ତମର? ଏଟା କି ମାଡ଼ କାକି ତମର?
ଦି ଜଣ ଲୋକ ଦରକାର।
ଜଣେ ଧରି ଜଣେ ମାରିବ, ଆମ୍ପୁଡ଼ି ମୁଡ଼ି ପକା ନାକ ମୁଖରେ।
କହିଲା କୁଟେ ପକେଇନେ ଖାଲି ହବନି।
ହଁ।
ଆକୁ କହିଲା ମାରିଦେ ଲୋକ ଦି ଜଣ।
ସୁଦ ଆମେ ଚାରି ପାଞ୍ଚ ଜଣ, ସେ ସୁଦ ଡରୁନି।
ନା।
ସେ ଏକ
ହେଲା, ଯା କରି ଯା।
ଏ ସୁଦୁ ଶୁଣିବନି, ସୁଦୁ ଶୁଣିବନି।
କହିଲା ରାଗୁଛ କଣ ତ, ଦେଖିକି ରାଗୁଛେ।
ଆହୁରି କହୁଛି ମତେ ସାବିତ୍ରୀ ଅମାବାସ୍ୟା ଆଉ ଶାଢୀ ଦବନି କି, ଗାମୁଛା ପିନ୍ଧିକି କଦଳୀ ପତ୍ର ପିନ୍ଧିକି କରିବି।
ହଁ, ପିନ୍ଧିଥିଲା ଜରା। ହଁ, ସେ ପିନ୍ଧିବୁନି, ବଢିଆ ଦେଖାଯିବ।
ଆମେ ଆକ୍ଚୁଆଲି ଆମେ ତ ରଗିଆ ବୋଲି ଗାଇଥିଲୁ, ତୁ ରାଗିଲୁନି ଭଲ।
ଶାଢୀ ଆଣି ଦେଇଯାଇଛି ଟେଲର କତିରେ।
ତତେ ଆମେ କହିଲେ।
ଆଉ ରଗିଆ ବୋଲି ତ କହିଲେ ରାଗିଲାନି।
ରାଗେଇଛି।
ନା, ଟିକେ ରାଗିଥିଲା ଲକ୍ଷ୍ମୀ ଜାଣିଲା ମା ଲୋ ଖାଲି ହସୁଛି, ରାଗିବ।
ସାବିତ୍ରୀ ମାସ କଦଳୀ ପତ୍ର ପିନ୍ଧିକି ସାବିତ୍ରୀ ମାସ କରିବି।
ମୁଟେ ରାଗିଲା ଦେଖିଲା। ଏ ସିଏ ବା ସିଏ ଯାହା ଟିକେ ରାଗିଥାନ୍ତା, ଆମେ ଭାବିଥିଲେ ପ୍ଲାନିଂ କରିଥିଲେ, କାକି ତ ଖାଲି ଆସିଲେ ହସେଇଲେ ଆଉ।
କଲା ଇଏ ତ ଖାଲି ଦାନ୍ତ କାଢିଲା।
ଦାନ୍ତ କାଢୁଛି।
ଠେଙ୍ଗା ଆଣିକି ପିଟା ଦରକାର, ପିଟା ଦରକାର।
ମୁଁ ଯେତେ ରଗେଇ ବୋଲି
ଠେଙ୍ଗା ଯଦି ନ ହବ।
ମୁଁ ଯେତେ ତାକୁ ରଗେଇ ବୋଲି ଚେଷ୍ଟା କରୁଛି।
କହୁଛି ମାଡ଼ ପିଟା ପିଟି କରୁଛି, ଠେଙ୍ଗା ନ ବାହାରିଲା ଲାଭ କିଛି।
ମୁଁ ତାକୁ ଯେତେ ରଗେଇ ବୋଲି ଚେଷ୍ଟା କରୁଛି, ଟିକେ ଉଠୁଛି ବାଡି ବାଡି, ଇଏ କାକି ହସେଇ ଦଉଛନ୍ତି।
ପିଟା ପିଟା ଠେଙ୍ଗା ନବୁ ନା।
ଆଉ
ମୁଁ ଜାଣିଛି ନା କିସ ତମର ସେଠି କିସ କରୁଛ ବୋଲି।
ବାଡ଼ିକି ଚାଲିଗଲୁ ମଝିରେ।
ମୁଁ କହିଲି ସତର ହବ ପୁଣି ଆଉ।
ଜଳୁଛି ଯେତେବେଳେ ଘିଅ ଢାଳି ଦିଏ।
ହଁ, ବାଲ୍ଟି ନେଇକି ଆଇଥିଲେ।
ଆକ୍ଚୁଆଲି କାକି ଜାଣିଥିଲେନି, କାକି ତାର ମଝିରେ ବସି ଆଇଲେ। ଆଉ ଭାବିଥିଲେ ମା ମୋ ପ୍ଲାନିଂ କରିଥିଲେ, ଦେଖିଲା ବେଳକୁ ପ୍ଲାନ୍ ଚମ୍ପଟ ହେଇଗଲା, ରାଗିଲାନି।
ମାନେ ହବ ଫିଜେ ବାଜିବ ପୁଣି।
ନା, କିନ୍ତୁ ଆମେ ଜାଣିନେ, କିନ୍ତୁ ସେ ରାଗେନି କାକି।
ଆଗେ ନା।
ନା।
ବାବା ତା ଆଖିଲୋ।
ଓହୋ, ନା, ମଝିରେ ଟିକେ କିନ୍ତୁ ରାଗିଥିଲା।
ତାପରେ
ଶାନ୍ତ ହେଇଗଲା। ଇଲୋ ବାଲୁ।
ଯୋଡ଼ା କାଟିକି ନେବି।
ଚାଲ ଚାଲ।
କଣ ହେଇଛି ଲକ୍ଷ୍ମୀଙ୍କର? ଚିଙ୍ଗୁଡ଼ିର ପ୍ରବାହ ଲକ୍ଷ୍ମୀ ଉପରେ ପଡିଲା କି?
ଚିଙ୍ଗୁଡ଼ି ମାଛ ପୁଇ ଘାଣ୍ଟ ହେଲା, ଘାଣ୍ଟ ଦହନ ଘାଣ୍ଟ।
ତାଳ ସଜ ଖାଇ।
ଆଉ କିଛି ଗାଇବ ନା ତୁ?
ତାଳ ଦେଖ। ତାଳ ଦେଖ।
କେତେ
ତାଳ ସଜ ଖାଇବ।
ଚାଲ, ମୋ ପଛ ଆଡୁ ଟାକିବୁ, ମୁଁ ଗଛକୁ ଚଢିବି।
ଯା ଯା ଯା, ଏ ହେଇଗଲାଣି ତାଳ ସଜ।
କାନ୍ଧରେ ବସିବୁ।
ହଁ, ଯା ଯା।
ଏଇଭଳିଆ ଶାଶୁ ଘର ଥିବ ନା, ଦେଖ ଦି ଜଣ ଭିତରେ ଡିସ୍କସନ ଚାଲିଲେ ବୋଉ କଣି ତାଳ ସଜ।
ଅନାନି, ମୁଁ ହଉଛି ମୋ ଉପରେ ତୁ ଚଢିଲେ ମୁଁ ବଞ୍ଚିବିନି।
ପଛକୁ ଭିଡି ଯାଉଛି।
ମୋ କଥା ଅନାନି, ଅନାନି, ତୁ ଠିଆ ହବୁ, ମୁଁ ତ କାନ୍ଧରେ ଚଢିବି।
ମାନେ ସେ ତାଙ୍କ ବୋଉ ଭଲ ପାଆନ୍ତି।
ଆଉ ମାଙ୍କଡ ମାଙ୍କଡ ତା ଉପରେ ବସିତା, ମାଙ୍କଡ ତା
ଖାଇବା ଦରକାର ନାହିଁ। ହେଇଗଲାଣି।
ଆଉ ହେଇଗଲାଣି।
ଆରଥର କାକି ଆଣିଛନ୍ତି ଖାଇଲା ବେଳକୁ ଏଇଥର ମୁଁ କହୁଛି ଏଇଟା ଗୋଟେ ବିଛେଇ ଦିଅ, ବିଛେଇ।
ତାଳ ବି ହେଇଗଲାଣି, ତାଳ ହେଇଗଲାଣି। ତାଳ ହେଇଗଲାଣି, ବିଛା।
କିନ୍ତୁ କାମ କିଛି କାମ କରିବନି କିଛି, ଖାଲି କହିବ ମତେ ଏଟା ଦିଅ ପିନ୍ଧିମି, ସେଟା ଦିଅ ଖାଇମି, ଖାଲି ଏଟା ଦିଅ।
ହଁ। ଖାଲି ଶୋଇମି।
ମା ସତ କହୁନି, ମୁଁ କରୁନାହିଁ।
ହଁ ଲୋ ମାମା ଲୋ, କରୁଛୁ ଲୋ ମା ଗେଲି।
ଇଲୋ ମାଲେ, ଏ ଚାଲ ଚାଲ,